ଭୂଷଣର ପରିବାର ଗୋଟିଏ ବହୁତ ହିଁ ଗରିବ ପରିବାର ଥିଲା। ସେ ଗାଁ ସାରାର ଗୋବର ଜମା କରିକି ଗୋବରର ଘଷି ତିଆରି କରନ୍ତି।
ଏଇ ନିଅ ଭାଗ୍ୟବାନ, ଆଜିର ଗୋବର।
ସେଇଠି ରଖିଦିଅନ୍ତୁ, ମୁଁ ଆସୁଛି। ଆଉ ସଞ୍ଜୟ ଏପର୍ଯ୍ୟନ୍ତ ଫେରିନି କାଇଁ?
କୁଆଡ଼େ ଯାଇଛି?
ସେ ଲାଲାଜୀଙ୍କ ପାଖକୁ ଯାଇଛି ଗୋବର ଆଣିବାକୁ।
ଆସିଯିବ, ଆସିଯିବ।
ହଁ, କିନ୍ତୁ ବହୁତ ସମୟ ହେଇଗଲାଣି।
ଟେବୁଲରେ ଟିଭି ଦେଖିବାକୁ ବସି ଯାଇଥିବ। ଜଣା ନାହିଁ ଏ ଟିଭିର କି ଖରାପ ଅଭ୍ୟାସ ଲାଗିଗଲାଣି ତାକୁ।
ହଁ, ସେଇଦିନ ବି ସେ ବହୁତ ଲେଟ୍ରେ ଆସିଥିଲା। ଆଉ ଯେତେବେଳେ ମୁଁ ତାକୁ ପଚାରିଲି, କହିଲା ଟିଭିରେ ନ୍ୟୁଜ୍ ଦେଖୁଛି।
ହଁ, ଜଣା ନାହିଁ ଏଇ ଖବରରେ ତାକୁ କଣ ମିଳିବ।
ସେତିକି ବେଳେ ସଞ୍ଜୟ ଘରକୁ ଫେରି ଆସିଲା।
ଏଇ ନିଅ ମା, ତମର ଗୋବର।
ଆଜି କୋଉଠି ରହିଯାଇଥିଲୁ?
ଆଉ କୋଉଠି, ସେଇଠି ଟେବୁଲରେ ଟିଭିର ଖବର ଶୁଣୁଥିଲି।
ଏଥିରେ ତୋର କଣ ଭଲ ହବ?
ମା, ଖବର ଶୁଣିବା ଦ୍ୱାରା ଏହା ଜଣା ପଡ଼ିଥାଏ ଯେ ଦୁନିଆରେ କଣ ସବୁ ଘଟୁଛି।
ତେବେ?
ତେବେ କଣ, ସବୁ ଜିନିଷ ଜାଣିବ ସବୁବେଳେ ଭଲ କଥା ହୋଇଥାଏ।
ଏହା ଭାବିକି ତୋ ବାପା ତତେ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପଢେଇଥିଲେ, କିନ୍ତୁ କଣ ଫାଇଦା ହେଲା ତୋ ପାଠପଢ଼ାର? କାମ ତ ତୁ ସେଇଆ କରିବୁ ଯାହା ଆମେ କରୁଥିଲୁ।
ଆରେ ମା, ମତେ ଯଦି ଭଲ କାମ ମିଳିବ ମୁଁ ନିଶ୍ଚୟ କରିବି।
ଏଇ ଆଶାରେ ହିଁ ବଞ୍ଚୁଛୁ ଯେ ଗୋଟେ ଦିନ ତୁ ବହୁତ ଭଲ କାମ କରିବୁ, ବହୁତ ପଇସା ରୋଜଗାର କରିବୁ ଆଉ ଗାଁ ବାଲା ତୋର ବାଃ ବାଃ କରିବେ।
ଏସବୁ ନିଶ୍ଚୟ ହେବ ମା। ଏବେ ମତେ ବହୁତ ଭୋକ ଲାଗୁଛି, ମତେ ରୁଟି ଖୁଆଇଦେ।
ହଁ, ଚାଲ ହାତ ଧୋଇଦେ। ସେମିତିରେ ଭୂଷଣର ପରିବାର ଗରିବ ଥିଲା, କିନ୍ତୁ ସେମାନେ ବହୁତ ଖୁସି ଥିଲେ, କାରଣ ସେମାନେ ସନ୍ତୁଷ୍ଟ ଥିଲେ।
ମା, ଦେଖିବୁ ମୁଁ ତୋ ପାଇଁ ଗୋଟେ ଦିନ ବନାରସୀ ଶାଢ଼ୀ କିଣିବି।
ବଡ଼ ଆସିଲା ବନାରସୀ ଶାଢ଼ୀ କିଣିଲା ବାଲା। ଏଠି ତତେ ତୋ ପାଇଁ ନୂଆ ସାର୍ଟ ବି କିଣା ଯାଇ ପାରୁନି, ଆଉ ମୋ ପାଇଁ ତୁ ଶାଢ଼ୀ କିଣିବୁ?
ମା, ତମେ ଦେଖିବ ମୁଁ ନିଶ୍ଚୟ ସବୁ କିଛି କରିବି। ହଁ, ବିଲକୁଲ କରିବ, ଯେମିତି ହେଲେ ମୋ ପୁଅ ନା।
ପୁଣି ଗୋଟେ ଦିନର କଥା, ସଞ୍ଜୟ ଲାଲାଜୀଙ୍କ ପାଖରେ ଯାଇ ଖବର ଦେଖୁଥିଲା।
ଆମ ରାଜ୍ୟରେ ଗୋଟେ ନୂଆ ଖବର ବାହାରିଛି, ଗୋବର ଗ୍ୟାସ୍ ଟ୍ୟାଙ୍କ ବନେଇଲା ବାଲା କମ୍ପାନୀ। ଏଇ କମ୍ପାନୀର ମେସିନରେ ଆପଣମାନେ ଗୋବରର ନ୍ୟାଚୁରାଲ ଗ୍ୟାସ୍ ବନେଇ ପାରିବେ। ଏହି ନ୍ୟାଚୁରାଲ ଗ୍ୟାସରେ ବିଜୁଳି ଉତ୍ପନ୍ନ ହେଇପାରିବ। ଏହି କମ୍ପାନୀର ଉଦ୍ଦେଶ୍ୟ ଏହା କି ଗାଁ ଗାଁ ଉଜ୍ଜ୍ୱଳ ହେବ। ଆରେ ବାଃ, ଗୋବରର ବିଜୁଳି, ଏହା ତ ପ୍ରଥମ ଥର ଶୁଣିଲି।
ସଞ୍ଜୟ ରାସ୍ତା ସାରା ଭାବୁଥିଲା,
ଯଦି ଆମେମାନେ ଗୋବରରେ ବିଜୁଳି ବନେଇବା ତେବେ ବହୁତ ଜଲ୍ଦି ଆମେମାନେ ବହୁତ ବେଶୀ ଟଙ୍କା ରୋଜଗାର କରିପାରିବା। ଆମର ଲାଭ ହିଁ ଲାଭ ହେବ। କିନ୍ତୁ ମା ବାପାଙ୍କୁ ଏସବୁ ବୁଝେଇବ କେମିତି? କିନ୍ତୁ ବୁଝେଇବାକୁ ତ ପଡ଼ିବ ନା।
ସଞ୍ଜୟ ତା ଘରେ ପହଞ୍ଚିଲା।
ମା, ବାବା, ମତେ ବହୁତ ବଡ଼ କଥା ଜଣା ପଡ଼ିଛି। ସେ କ'ଣ? ଏଇଆ ଯେ ଗୋବରରୁ ଆମେ ବିଜୁଳି ବନେଇ ପାରିବା। ଆରେ କିଛି ବି। ସତରେ ବାବା, ସହରରେ ଗୋଟେ ଏମିତି କମ୍ପାନୀ ଅଛି, ଏମିତି ମେସିନ୍ ବିକ୍ରି କରୁଛି ଯେଉଁଥିରେ ଗୋବରରୁ ବିଜୁଳି ତିଆରି ହେଉଛି।
ସେ ଲୋକମାନେ ତତେ ଉଲ୍ଲୁ ବନଉଥିବେ।
ନାହିଁ ମା, ଏହା ବିଜ୍ଞାନ ଅଟେ। ଆଉ ଏହି ମେସିନ୍କୁ କିଣିବା ପାଇଁ ସରକାର ବି ଲୋନ୍ ଦଉଛି, କାରଣ ସରକାରର ଉଦ୍ଦେଶ୍ୟ ହେଉଛି ଗାଁ ଗାଁ ଉଜ୍ଜ୍ୱଳ ହଉ। ସେ ସବୁ ଠିକ୍ ଅଛି, କିନ୍ତୁ ଏଥିରେ ଆମର କ'ଣ ଅଛି? ବାବା, ଆମେ ଏହି ଗୋବରରେ ବିଜୁଳି ବନେଇକି ଗାଁ ଲୋକଙ୍କୁ ବିକ୍ରି କରିବା ଆଉ ବହୁତ ସାରା ଟଙ୍କା ରୋଜଗାର କରିବା।
କଣ ସତରେ ଏମିତି ହେଇପାରେ?
ହଁ ମା, ବିଲକୁଲ। ଆମକୁ ବାସ୍ ସହରର ଏଇ କମ୍ପାନୀକୁ ଯାଇକି ପତା ଲଗେଇବାକୁ ହବ। ଠିକ୍ ଅଛି, କାଲି ଆମେ ତିନି ଜଣ ସହରକୁ ଯିବା। ଇଏ ହେଲା ନା କଥା।
ସଞ୍ଜୟ ଖୁସି ଥିଲା ଯେ କମ୍ ସେ କମ୍ ତାର ମା ବାବା ଗୋବର ପ୍ଲାଣ୍ଟକୁ ଦେଖିବା ପାଇଁ ପ୍ରସ୍ତୁତ ଥିଲେ। ପରଦିନ ସେମାନେ ଗୋଟେ କମ୍ପାନୀରେ ପହଞ୍ଚିଲେ, ଯେଉଁଠି ଗୋଟେ ସେଲ୍ସମ୍ୟାନ୍ ସେମାନଙ୍କୁ ସବୁ କିଛି ବହୁତ ଭଲସେ ବୁଝେଇଲେ। ଆଃ, ଇଏ ତ ବହୁତ ସହଜ। ଆମକୁ ବାସ୍ ଖାଲି ଗୋବର ବନେଇବାକୁ ହବ।
ହଁ ବିଲକୁଲ, ଆମ କମ୍ପାନୀ ଆପଣଙ୍କୁ ଭଲ ପ୍ଲାଣ୍ଟ ସମ୍ପୂର୍ଣ୍ଣ ଭାବରେ ଲଗେଇକି ଦେବେ।
ଆଉ ଏଇ ମେସିନ୍ର ଦାମ କେତେ ହବ?
ସେମିତିରେ ତ ଏହା 20,000 ଟଙ୍କା ଅଟେ, କିନ୍ତୁ ସରକାର ଆପଣଙ୍କୁ ଏଇ ମେସିନ୍ ଉପରେ ଲୋନ୍ ଦେଇଥାଏ। ବାସ୍ ଖାଲି ଆପଣଙ୍କୁ ସବୁ ମାସରେ କିସ୍ତି ଦେବାକୁ ପଡ଼ିବ।
ସଞ୍ଜୟ ଉତ୍ସାହ ସହିତ ନିଜ ମା ବାବାଙ୍କୁ ଦେଖୁଥିଲା।
ଠିକ୍ ଅଛି, ଆମେ ଏ ମେସିନ୍କୁ କିଣିବା। କେତେ ଦିନ ପରେ ଏ ମେସିନ୍ ଆମ ଘରେ ଲାଗିବ? 2-3 ଦିନ ଭିତରେ। ଠିକ୍ ଅଛି।
ସେଲ୍ସମ୍ୟାନ୍ ଭୂଷଣଠାରୁ ଏଗ୍ରିମେଣ୍ଟ ସାଇନ୍ କରେଇନେଲା। ସଞ୍ଜୟ ବହୁତ ଖୁସି ଥିଲା। ସେ ତିନି ଜଣ ଘରକୁ ଫେରିଲେ।
ମା, ପ୍ରସ୍ତୁତ ହେଇଯା, ତୋର ବନାରସୀ ଶାଢ଼ୀ ବହୁତ ଜଲ୍ଦି ଆସିଯିବ।
ତୋ ତୁଣ୍ଡ ସୁତୁଣ୍ଡ ହଉ ମୋ ପୁଅ।
କେତେ ଭଲ ହବ ନା ଯେତେବେଳେ ଆମେ ବିଜୁଳି ବନେଇକି ବିକ୍ରି କରିବା। ହଁ ବାବା, ଆମେ ଭଲ ପଇସା ବି ରୋଜଗାର କରିବା।
ଆଉ ପୁଣି ମୁଁ ତୋ ବାହାଘର ବି ବଡ଼ ଧୁମଧାମରେ କରିବି।
ଏବେ ସେଥିପାଇଁ ସମୟ ଅଛି ମା।
ତିନି ଜଣ ବହୁତ ଖୁସି ଥିଲେ ଆଉ ଉତ୍ସାହିତ ବି। ପରଦିନ କମ୍ପାନୀବାଲା ତାଙ୍କ ଘରକୁ ଆସିଲେ ଆଉ ସେ ଲୋକମାନେ ସେଠାରେ ଗୋବର ଗ୍ୟାସ୍ ପ୍ଲାଣ୍ଟ ଲଗେଇଦେଲେ।
ସାର୍, ଆପଣଙ୍କର ଗୋବର ଗ୍ୟାସ୍ ପ୍ଲାଣ୍ଟ ରେଡି ହେଇଗଲା। ଆପଣଙ୍କୁ ଏହି ପ୍ଲାଣ୍ଟରେ ଗୋବର ଭରିବାକୁ ପଡ଼ିବ ଆଉ 15 ଦିନ ପରେ ଏହି ବଟନକୁ ଦବେଇବାର ଅଛି ଆଉ ଆପଣଙ୍କର ବିଜୁଳି ତିଆରି ହେବା ଆରମ୍ଭ ହେଇଯିବ। ଠିକ୍ ଅଛି, ଆଉ ଆମେ ଏ ବିଜୁଳି କେମିତି ବିକ୍ରି କରିବୁ? ବହୁତ ସହଜ ଅଟେ। ଆପଣଙ୍କୁ ଏଇ ବିଜୁଳିର ୱେୟାରର କନେକ୍ସନ ଲୋକମାନଙ୍କ ଘର ପର୍ଯ୍ୟନ୍ତ ନେଇକି ଯିବାକୁ ହେବ ଆଉ ସେମାନଙ୍କ ଘରେ ବିଜୁଳି ଚାଲୁ ହେବ। ଆରେ ବାଃ!
ସେହିଦିନଠାରୁ ଭୂଷଣ ଆଉ ତାର ପରିବାର ଡେଲି ସେ ଗୋବର ଗ୍ୟାସ୍ ପ୍ଲାଣ୍ଟରେ ଗୋବର ଭରିବାକୁ ଲାଗିଲେ। କିଛି ଦିନ ପରେ ସେଇ ପ୍ଲାଣ୍ଟର ଟ୍ୟାଙ୍କ ଭର୍ତ୍ତି ହେଇଗଲା। ଏବେ ତାଙ୍କୁ 15 ଦିନ ଅପେକ୍ଷା କରିବାକୁ ପଡ଼ିଲା। 15 ଦିନ ପରେ ସଞ୍ଜୟ ନିଜ ଘରେ ଗୋବର ଗ୍ୟାସ୍ ବିଜୁଳିର କନେକ୍ସନ ଯୋଡ଼ିଲା।
ବାବା, ଆପଣ ସେ ବଟମକୁ ଦବାନ୍ତୁ। ଠିକ୍ ଅଛି।
ଯେମିତି ଭୂଷଣ ବଟନ ଦବେଇଲା, ତାଙ୍କ ଘରର ମେନ୍ ବଲ୍ବ ଜଳିଗଲା। ବିଜୁଳି ଆସିଗଲା! ବିଜୁଳି ଆସିଗଲା!
ଆରେ, ଇଏ ତ ଚମତ୍କାର ହେଇଗଲା। ଚମତ୍କାର ନୁହେଁ, ବିଜ୍ଞାନ ଅଟେ। ଗାଁ ବାଲାକୁ ବିଜୁଳି ବିକ୍ରି କରିବା।
ବାପା ପୁଅ ଗାଁରେ ଘୋଷଣା କରିବାକୁ ଲାଗିଲେ।
ଶୁଣ, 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 ଆମେ ଆମ ଘରେ ଗୋବର ଗ୍ୟାସ୍ ପ୍ଲାଣ୍ଟ ଲଗେଇଛୁ। ଏଇ ପ୍ଲାଣ୍ଟ ଶସ୍ତା ଦାମରେ ବିଜୁଳି ଉତ୍ପନ୍ନ ହୋଇଥାଏ। ଯାହା ଯାହାକୁ ବି ଶସ୍ତା ବିଜୁଳି ଦରକାର, ସେ ଆମ ଘରକୁ ଆସିକି କନେକ୍ସନ ଲଗେଇ ନିଅନ୍ତୁ। ଶୁଣ, ଶୁଣ, ଶୁଣ।
ଗୋବରର ବିଜୁଳି କଥା ଗାଁରେ ନିଆଁ ଭଳି ପ୍ରଚାର ହେଇଗଲା।
ଭାଇ, ମତେ ତ ଶସ୍ତା ବିଜୁଳି ଦରକାର। ହଁ, ମତେ ବି। ନା ସେଟିଂର ଝିଞ୍ଝଟ, ନା ମହଙ୍ଗା ବିଲ୍ ନବାର ଦାୟିତ୍ୱ। ବିଲକୁଲ ଠିକ କଥା।
ତାପରେ ଭୂଷଣର ଘର ବାହାରେ ଗାଁ ବାଲାଙ୍କର ଭିଡ଼ ଲାଗିଗଲା।
ସତରେ ଗୋବରରୁ ବିଜୁଳି ହୋଇଥାଏ କି ଭୂଷଣ ଭାଇ? ହଁ, ବିଲକୁଲ ବିଲକୁଲ। ବିଶ୍ୱାସ ହଉନି ଯଦି ମୋ ଘର ଭିତରକୁ ଆସିକି ଦେଖିନିଅ।
ଘର ଭିତରେ ଜଳୁଥିବା ଲାଇଟ୍ ଓ ପଙ୍ଖା ଦେଖିକି ଗାଁ ବାଲାଙ୍କୁ ବିଶ୍ୱାସ ହେଇଗଲା।
ଭାଇ, ମୋ ଘରେ ବି ଗୋଟେ କନେକ୍ସନ ଲଗେଇ ଦିଅ। ମୋର ବି। ଠିକ ଅଛି, ସମସ୍ତଙ୍କ ଘରେ ଲାଗିବ।
ସଞ୍ଜୟ ଗାଁ ବାଲାଙ୍କ ଠାରୁ ପଇସା ନେଲା ଆଉ ତାଙ୍କୁ ରସିଦ ବି ଦେଲା। ଆଉ ଜଣେ ଜଣେ କରି ସମସ୍ତଙ୍କ ଘରେ ଗୋବର ଗ୍ୟାସର ବିଜୁଳି କନେକ୍ସନ ଲଗେଇଦେଲା। ଶସ୍ତା ଦାମରେ ବିଜୁଳି ପାଇକି ଗାଁ ବାଲା ଖୁସି ଥିଲେ ଆଉ ପଇସା ରୋଜଗାର କରି ଭୂଷଣର ପରିବାର ବହୁତ ଖୁସିରେ ଥିଲା। ମୁଁ ଏତେ ଟଙ୍କା ଜୀବନ କାଳ ଭିତରେ ଦେଖିନଥିଲି।
ହଁ, ମୁଁ ବି। ଆଉ ଏସବୁ ସଞ୍ଜୟ ତୋ ଯୋଗୁଁ ହୋଇପାରିଲା। ଆମେ ସବୁବେଳେ ତତେ ଖବର ଦେଖିବା ପାଇଁ ଗାଳି କରୁଥିଲୁ, ଆଉ ଆଜି ସେଇ ଖବର ଯୋଗୁଁ ଆମର ଜୀବନ ବଦଳିଗଲା।
ମତେ ତ ଲାଗୁଥିଲା ଯେ ଜୀବନ ସାରା ଗୋବରର ଘଷି ହିଁ ବିକ୍ରି କରିବି, କିନ୍ତୁ ମୋ ଧନ ମୋର ଜୀବନ ବଦଳେଇ ଦେଲା। ସଞ୍ଜୟର ମା ବାବାଙ୍କୁ ସଞ୍ଜୟ ଉପରେ ଗର୍ବ ଥିଲା। ଧୀରେ ଧୀରେ ସଞ୍ଜୟ ନିଜ ଘରର ପରିସ୍ଥିତି ହିଁ ବଦଳେଇ ଦେଲା। ତାଙ୍କ ଘର ବଡ଼ ହେଇଗଲା। ଘର ଭିତରେ ସବୁ ସୁଖ ସୁବିଧା ଆସିଗଲା। ଫ୍ରିଜ୍, ଟିଭି, ସୋଫା ସବୁକିଛି।
ଏଇ ନିଅ ମା, ତମର ବନାରସୀ ଶାଢ଼ୀ।
ଆରେ ବାଃ, ଇଏ ତ ବହୁତ ସୁନ୍ଦର ଦିଶୁଛି। ମତେ ଲାଗୁ ହିଁ ନଥିଲା ଯେ ଜୀବନରେ ମୁଁ କେବେ ବି ଏମିତି ଶାଢ଼ୀ ପିନ୍ଧିପାରିବି।
ଆଉ ଏଇସବୁ ଆମର ଗୋବରର ବିଜୁଳି ପାଇଁ ସମ୍ଭବ ହେଲା। ବିଲକୁଲ। ଆଉ ସଞ୍ଜୟ, ତୁ ସିଦ୍ଧି କରିଦେଲୁ କି କୌଣସି ବି କାମ ଛୋଟ ହୋଇନଥାଏ। ପ୍ରଥମେ ଲୋକମାନେ ଆମ ଗୋବର ଜମେଇବା ଲୋକମାନଙ୍କୁ ଛୋଟ ଭାବୁଥିଲେ, କିନ୍ତୁ ସେଇ ଲୋକମାନେ ଏବେ ଆମକୁ ସମ୍ମାନ ଦଉଛନ୍ତି, କାରଣ ଗୋବରରୁ ଆମେ ବିଜୁଳି ବନେଇକି ତାଙ୍କୁ ହିଁ ବିକ୍ରି କରୁଛୁ। ମତେ ତୋ ଉପରେ ଗର୍ବ ଆସୁଛି ପୁଅ।
ସଞ୍ଜୟର ବାବା ତାକୁ କୁଣ୍ଢେଇ ପକେଇଲେ। ଏବେ ସେମାନେ ଗର୍ବରେ ଗାଁରେ ବୁଲୁଥିଲେ।